ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଫାଷ୍ଟ। ତ ଯେତେବେଳେ ବି କିଛି ଏମିତିକି ଆମେ ଅଠାରେ କୌଣସି ବି ଜିନିଷ ଆମେ ଲଗେଇଥାଉ, ଦେଖିବେ କି ହାତରେ ଏମିତିକି ଲାଗିଯାଇଥାଏ, ଯାହାଫଳରେ କି ଜମା ବି ଖସି ନଥାଏ। ଯାହାକି ଯଦି କି ଆମେ ଟାଣିଦେଉ, ତା'ର ସ୍କିନ୍ ସହ ହିଁ ଚାଲିଯାଏ, ଆମେ ଉଠିଯାଏ। ଆମେ କ'ଣ କରିବା ନା, ତ ଟିକେ ଆମେ ଦେବା ଲୁଣକୁ ଦେବା। ତ ସେଥିରେ ଦେଖନ୍ତୁ, ଯେଉଁ ଜାଗାରେ ଏମିତି ଲାଗିକି ରହିଛି, ସେଥିରେ କି ଲୁଣ ଟିକେ ଦେବା। ଲୁଣ ଦେଇସାରିବା ପରେ କି ଆମେ କ'ଣ କରିବା ନା, ତ ଟିକିଏ ଭିନେଗାରକୁ ତ ସେଇଥିରେ କି ଦେବା। ତ ତାପରେ କି ଦେଖନ୍ତୁ, ଏମିତି ଭିନେଗାର ଆଉ ଲୁଣ ଏଇ ଦୁଇଟି ଜିନିଷ ଆମେ ଦେଲା ପରେ, ତ ତାପରେ କି ଆମର ତାକୁ ଏମିତି ଘଷି ଦେବା ଦ୍ୱାରା କି ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ଛାଡ଼ିଯିବ। ଦେଖନ୍ତୁ, ଗୋଟେ ସେକେଣ୍ଡରେ ହିଁ ଛାଡ଼ିଗଲା। ତ ଏଇ ଟାଇପ୍ର ଆପଣ ଆକୁ ଛଡ଼େଇ ପାରିବେ। ତ ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଯାହାକି ଆମେ ଘର ଝାଡ଼ିଥାଉ, ତ ଏସବୁ ଏମିତିକି ଘର ଝଡ଼ାରେ, ତ ତାକୁ ଆମର ଦେଖନ୍ତୁ, ଏଠି ଯାହାକି ତା'ର ପାଇପ୍ଟି ଏମିତି ଲାଗିଥାଏ, ତ ଯଦି କି ଏମିତି ଝାଡ଼ିଲା ଟାଇମ୍ରେ ଖସିଯାଏ, ତାପରେ କି କ'ଣ ହୁଏ ନା, ସେ ଜାଗାଟି ପୁରାପୁରି ଢିଲା ରହିଯାଇଥାଏ, ତ ଖସିଯାଏ। ତାକୁ ଆମକୁ ଟାଇଟ୍ କରିବାକୁ ହେଲେ, ପୁରା ସେଟ୍ ହେଇକି ରହିବାକୁ ହେଲେ ଆମେ କ'ଣ କରିବା ନା, ତ ଗୋଟିଏ ପଲିଥିନ୍କୁ ଏମିତି ଛୋଟ ମାପରେ କି କାଟି ନେବା, ତ ସାଇଜ୍ କରିକି। ତ ତାପରେ ଆମେ ତାକୁ କ'ଣ କରିବା ନା, ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତାକୁ ପୁରାପୁରି ତ ଏଇ ଟାଇପ୍ର ଆମେ ଆକୁ ଲଗେଇ ନେବା। ତାପରେ ଆମର ସେଠି ଯାହାକି ତା'ର ପାଇପ୍ଟି ରହିଛି, ତ ତାକୁ ଆମର ସେଟ୍ କରିକି ସେଇ ଟାଇପ୍ରେ କି ଲଗେଇ ନେବା, ଯାହାଫଳରେ କି ପୁରା ଟାଇଟ୍ ହେଇକି ରହିବ। ଆଉ ଆମର ଦେଖିବେ କି ତ ବିଲକୁଲ ହିଁ ଖସିବନି। ନହେଲେ କି ବାର ବାର ଖସିଯାଏ। କିନ୍ତୁ ଏମିତି ଦେଖନ୍ତୁ, ଲଗେଇଦେବା, ସେ ଜାଗାଟି ପୁରା ଟାଇଟ୍ ହେଇକି ରହିବ। ତାକୁ ସାଇଜ୍ କରିକି ଏମିତି କାଟି ନେବେ, ଯାହା ବି ବାହାରିଛି ଆମର ଜରି ଗୁଡ଼ିକ ରହିଛି। ତ ତାପରେ ଏମିତିରେ କି ଦେଖନ୍ତୁ, ଯାହା ବି ଝାଡ଼ିବେ, ଦେଖିବେ କି ବିଲକୁଲ ହିଁ ତ ଖସିବନି। ତ ଏଇ ଟାଇପ୍ର ଆପଣ ଆକୁ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଯେତେବେଳେ କି ଏମିତି ରବର ଗୁଡ଼ିକ, ତ ଏମିତିକି ବହୁତ ସାରା ରବର ଯେତେବେଳେ ଆମେ ବହୁତ ସାରା ରଖିଦେଇଥାଉ, ତ ସେଗୁଡ଼ିକ କ'ଣ ହୁଏ, ଆମେ ତାକୁ କ'ଣ କରିପାରିବା ନା, ତ ଏଇ ଟାଇପ୍ର ଆମର ଯେତେବେଳେ ବି ତ ରବର ଗୁଡ଼ିକ ଆମେ ଅଧିକ ସାରା ଏମିତି ରଖିଥାଉ, ତ ସେଗୁଡ଼ିକ ପୁରା ଏମିତିକି ତ କ'ଣ ହୁଏ ନା, ଲାଗିଗଲା ଟାଇପ୍ର ହେଇଯାଇଥାଏ, କାହିଁକିନା ନଷ୍ଟ ହେଇଯାଏ। ତ ଆମେ ଆକୁ ଯେଉଁ ଜାଗାରେ ବି ଆମର ରବରଟିକୁ ଏମିତି ଗୋଟେ ଛୋଟ ଦେଖିବେ ବକ୍ସ ନେବେ, ଯେମିତିକି ଜୁଏଲାରୀ ବକ୍ସ ଟାଇପ୍ରେ ତ କିଛି ନେଇଯିବେ। ତ ଏଠି ମୁଁ ଗୋଟେ ଜୁଏଲାରୀ ବକ୍ସକୁ ନେଇଛି। ତ ସେଇଥିରେ ଆମେ କ'ଣ କରିବା ନା, ଏଠି ପାଉଡ଼ରକୁ ଦେଇଦେବା। ରବର ଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ବି ରଖିବେ, ତ ଦେଖିବେ ଏମିତିକି ମେଲ୍ଟ ହେଇକି ଲାଗିଯାଏ, ତ ବିଲକୁଲ ହିଁ ଏମିତିକି ଲାଗିବନି। ତ ଏମିତି ଗୋଟେ ଛୋଟ ଜୁଏଲାରୀ ବକ୍ସରେ ଆରାମସେ ଆକୁ ରଖିପାରିବେ। ବହୁତ ସାରା ରବର ତ ବହୁତ ଦିନ ପର୍ଯ୍ୟନ୍ତ ବି ରହିବ, ତ ଜମା ବି ନଷ୍ଟ ହେବନି। ତ ନେକ୍ସଟ ରହିଛି ଏଠି ଆମର, ତ ଏଠି ଦେଖନ୍ତୁ, କୌଣସି ଗୋଟେ ଜାଗା ଆମେ ନେବା, ତାପରେ କି ଆମେ ସେଥିରେ କି ଏଠି ନଡ଼ିଆ ତେଲକୁ ନେବା। ତ ଆମେ ଟିକେ ନଡ଼ିଆ ତେଲ ଆଉ ସେଇଥିରେ ଆମେ କ'ଣ ମିକ୍ସ କରିବା। ତ ଦେଖନ୍ତୁ, ତ ଏଠି ମୁଁ ଦେଖନ୍ତୁ ଏଠି ଏତିକି ନଡ଼ିଆ ତେଲକୁ ନେଲି। ତାପରେ ଆମେ ଆକୁ କ'ଣ କରିବା ନା, ତ ସେଇଥିରେ ଆମର ଏଠି ଦେଖନ୍ତୁ, ମୁଁ ତାକୁ ଆଉ କ'ଣ ମିକ୍ସ କରିଛି ନା, ଏଠି ଟିକେ ଭିନେଗାରକୁ ନେବା। ତ ଟିକେ ଭିନେଗାର ଆଉ ଆମର ନଡ଼ିଆ ତେଲ। ତ ଏଠି ଦେଖନ୍ତୁ, ଅଳ୍ପ ନେବେ ଭିନେଗାରକୁ। ତ ତାପରେ ଆମର ସେଥିରେ କ'ଣ ମିକ୍ସ କରିବା ଦେଖନ୍ତୁ। ତ ଏଇ ଦୁଇଟି ଜିନିଷ ଦେଲା ପରେ କି ଆମେ ସେଥିରେ କି ଉଜାଲାକୁ ଟିକେ ଦେବା। ତ ସେଇଥିରେ ଆମେ ଦେଖନ୍ତୁ, ଏଠି ଉଜାଲା ତ 2-3 ଠୋପା ଏମିତି ଦେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ତାକୁ ଭଲ ଭାବରେ କି ମିକ୍ସ କରିନେବା। ତ ଏଇ ତିନୋଟି ଜିନିଷରେ ମିକ୍ସ କରିବା। ତାପରେ କି ଆମେ ଆକୁ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁଗୁଡ଼ିକ ତ ମିକ୍ସ କରିନେଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ତ ମିକ୍ସ କରିସାରିବା ପରେ କି ଆମର ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଯେମିତିକି ଜିନିଷ, ଯାହା ବି ଜିନିଷ ରହିଥାଏ, ଏମିତିକି କାଠରେ ଜିନିଷ ସବୁ, ଯାହାକି ଆମର ବେଡ଼୍ ହେଉ କି ଆମର ଡାଇନିଂ ହେଉ, ଫର୍ଣ୍ଣିଚର୍ ହେଉ, ତ ଯାହା ବି ହେଉ, ତ ଏସବୁ ଜିନିଷ ତ ତାକୁ ପୁରାପୁରି ପଲିସ୍ ଟାଇପ୍ରେ କରିପାରିବେ, ଯାହାକି ମଇଳା ବହୁତ ହି ବଢ଼ିଆ ଭାବରେ ଛାଡ଼ିବ ଆଉ ଆମର ଗ୍ଲେଜ୍ ବି କରିବ। ଯେମିତିକି ଆମର ଭିନେଗାରଟି ଦେଇଛି, ଯେତେ ସାରା ବି ସବୁ ଧୂଳି ମଇଳା ଥିବ, ତ ତା ଛାଡ଼ିଯିବ। ଆଉ ଆମର ଉଜାଲା ଆଉ ତେଲ, ନଡ଼ିଆ ତେଲଟିକୁ ଦେଇଥିଲୁ ଆମେ, ତ ସେଇଥିରେ କି ତା'ର ଗ୍ଲେଜ୍ ବି ଆସିବ ଆଉ ପୁରାପୁରି ସାଇନ୍ କରିବ। ଦେଖନ୍ତୁ, ଏଇଠି ଆମର ତ ଭଲ ଭାବରେ ତ ଏମିତି ଦେଖନ୍ତୁ, ପଲିସ୍ ଟାଇପ୍ରେ ଆମେ ସୁନ୍ଦର ଭାବରେ ହିଁ ତ ତାକୁ ତ କରିପାରିବା। ଯେମିତିକି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ତା'ର ସାଇନ୍ କରିବ। ଆଉ ତ ପୁରା ଦେଖନ୍ତୁ, ଆମକୁ ପଲିସ୍ କରିବା ପାଇଁ ପଡ଼ିବନି। ଯଦି କି ଟିକେ ବି ତା'ର ଗ୍ଲେଜ୍ଟି କମିଯାଉଛି, ତାହେଲେ କି ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ପୁରାପୁରି ତ ତାକୁ ଏମିତିକି ଗୋଟିଏ ତୁଳାରେ, ତ ଯାହାକି ଆମେ ବନେଇଥିଲୁ, ତ ସେଇଥିରେ ଟିକେ ନେବେ ହାଲକା ଭାବରେ, ତାପରେ କି ଏମିତି ପଲିସ୍ କରିନେବେ, ଯାହାକି ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ ତା'ର ଗ୍ଲେଜ୍ଟି ଆସିବ, ପୁରା ସାଇନ୍ କରିବ। ତ ଏମିତିରେ କି ଆପଣଙ୍କର ତ ତାକୁ ପଲିସ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ।
ତ ଯେତେବେଳେ ବି ଆମର ଚୁଡ଼ି ଗୁଡ଼ିକ ଆମେ ତାକୁ ପିନ୍ଧିଥାଉ, ତାକୁ ଆମକୁ ଯେତେବେଳେ ବାହାର କରିବା ପାଇଁ ପଡ଼ିଥାଏ, ବହୁତ ସାରା ଏମିତି ଟାଇଟ୍ ହେଇଯାଇଥାଏ, ଯଦିକି ତାକୁ ଖୁବ୍ ସହଜରେ କି ତାକୁ ଖୋଲିପାରିବା। ଯେମିତିକି ଆପଣଙ୍କର ଦେଖନ୍ତୁ, ଏଠି ମୁଁ ତ ଯେତେ ଟାଇଟ୍ ଥିଲେ ବି ସେ ଖୁବ୍ ସହଜରେ କି ତ ବାହାରିଯିବ। ଆମେ ଗୋଟିଏ ପଲିଥିନ୍ଟିକୁ ନେବା, ତ ପଲିଥିନ୍ରେ ଏମିତିକି ଆମେ ଲଗେଇ ନେବା। ତ ପଲିଥିନ୍ରେ ଏଠି ଲଗେଇ ସାରିଲା ପରେ କି ତ ତାକୁ ଟିକେ ଆମର ନଡ଼ିଆ ତେଲକୁ ତ ସେଇ ପଲିଥିନ୍ ଉପରେ ଏମିତିକି ଲଗେଇ ନେବା।
ଏମିତିରେ କି ଆମେ
ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ଯାହାକି ଏମିତି ବାହାର କରିଥିଲୁ,
ତାକୁ ଟାଣିଦେବା ଦ୍ୱାରା କି ତ ସେଗୁଡ଼ିକ ବହୁତ ହି ସୁନ୍ଦର ଭାବରେ କି ବାହାରି ପଡ଼ିବ। ତ ଏଇ ଟାଇପ୍ରେ ହିଁ ତାକୁ ଆପଣଙ୍କର ବାହାର କରିପାରିବେ, ଯାହାକି ବହୁତ ହି ସହଜରେ। ତ ଏମିତି ଦେଖନ୍ତୁ, ଯେତେ ଟାଇଟ୍ ଥିଲେ ବି ଖୁବ୍ ସହଜରେ କି ତ ଖୋଲିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ତ ଏଇ ଟାଇପ୍ର ଆମର କୌଣସି ବି କ୍ଲେଚର୍ କ୍ଲିପ୍ ଗୁଡ଼ିକରେ ଯେତେବେଳେ ଆମେ ତାକୁ ୟୁଜ୍ କରିଥାଉ, ତ ଅଧିକ ଦିନ ୟୁଜ୍ କଲେ କ'ଣ ହୁଏ ନା କି ଆମର ଏମିତିରେ ବି ଯଦି କି ୟୁଜ୍ କରୁ, ତ ତାକୁ କ'ଣ ହୁଏ ନା, ସେଗୁଡ଼ିକ not ଗୁଡ଼ିକ ଯାହାକି ଲାଗିଥାଏ ମଝିରେ, ସେଗୁଡ଼ିକ ତ ଭାଙ୍ଗିଯାଏ। ତ ଯାହାଫଳରେ କି ପୁରା ନୂଆ ଥାଏ ଜିନିଷଟି ନଷ୍ଟ ହୋଇଯାଏ। ଯେତେବେଳେ ବି ଆପଣ ନୂଆଟି ଆଣୁଛନ୍ତି, ତାକୁ ସେଇ ମ୍ୟାଚିଂରେ ତ ନେଲ୍ ପଲିସ୍ଟିକୁ ତା'ର ମଝିରେ ଯାହାକି ନଟ୍ଟି ଦେଖନ୍ତୁ ଲାଗିଛି, ତ ସେଇଥିରେ କି ଏମିତି ଲଗେଇଦେବା। ଲଗେଇଦେବା ଦ୍ୱାରା କି କ'ଣ ହେବ ନା, ତ ଏଠି ଦେଖନ୍ତୁ କି ଆମେ ଆକୁ ଲଗେଇ ନେଲେ, ତ ତାପରେ ଆମେ ଆକୁ କ'ଣ କରିବା, ଏଠି ଲଗେଇ ସାରିଲା ପରେ ତ ଏମିତି ଆମେ ଲଗେଇଦେଲେ। ଲଗେଇଦେଲା ପରେ କି ପଛ ସାଇଡ଼୍ରେ କି ତାକୁ ବି ସେଇଥିରେ କି ସେମିତି କି ଲଗେଇ ନେବା। ତ ଆକୁ ଏମିତିରେ କି ଲଗେଇ ନେଲା ପରେ କି ଯାହାକି ସେଗୁଡ଼ିକ ଜମା ବି ଶୀଘ୍ର ଭାଙ୍ଗିବନି, ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ତାପରେ ରହିଛି ଏଠି ଦେଖନ୍ତୁ କି ଆମର ଯେତିକି ଆମର ତ କୌଣସି ଜାଗାରେ ଏମିତିକି ତେଲ ଗୁଡ଼ିକ ପଡ଼ିଯାଏ, ତାହେଲେ କି ଆମେ ତାକୁ କ'ଣ କରୁନା, ତ କପଡ଼ାରେ ପୋଛିଲେ ବହୁତ ସାରା ଏମିତିକି ଲାଗିକି ରହିଯାଏ, ତାକୁ ପୁଣି ଡବଲ୍ ପୋଛିବା ପାଇଁ ପଡ଼ିଥାଏ। ତ ବିଲକୁଲ ହିଁ ପୋଛିବା ପାଇଁ ପଡ଼ିବନି। ତ ସେଇ ଜାଗାରେ ଆମେ ଟିକେ ଅଟା ଗୁଣ୍ଡକୁ ଦେବା। ତ ଅଟାକୁ ଦେଇ ସାରିଲା ପରେ ହାତରେ ତାକୁ ଏମିତି ଘଷିଦେବା, ଯାହାଫଳରେ କି ପୁରାପୁରି ଆମର ତା'ର ଯେଉଁ ଜାଗାରେ ବି ଏମିତି ତେଲ ପଡ଼ିଥିବ, ଦେଖିବେ ଖୁବ୍ ବଢ଼ିଆ ଭାବରେ କି ଛାଡ଼ିଯିବ ଆଉ ଆମକୁ ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି ଛଡ଼େଇବାକୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ
ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ କେଉଁ ଭିଡ଼ିଓଟି, ତ କେଉଁ ଟିପ୍ସଟି ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।